ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁରୀରେ ଜାତୀୟ ପଞ୍ଚାୟତରାଜ ଦିବସର ଶୁଭ ଉଦ୍ଘାଟନ କରିଛନ୍ତି। ଆଭାସୀ ମାଧ୍ୟମରେ ଏହି ଉଦ୍ଘାଟନ ଉତ୍ସବର ସିଧା ପ୍ରସାରଣ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆ ଓ 8ଟି ବ୍ଲକ ପରିସରରେ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ଲିଲିତା ଦାସ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଷେକ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ସମାବେଶକୁ କେନ୍ଦ୍ରାପଡ଼ା ମଣ୍ଡଳ ସମ୍ପ୍ରସାରଣ ଅଧିକାରୀ ସୁବ୍ରଜିତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗିତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ସମାରୋହରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ 12 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଥିବା ବେଳେ ଅନ୍ତ୍ୟୋଦୟ ଯୋଜନାରେ 4 ଜଣଙ୍କୁ ବାସଗୃହ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। 2023-24 ଆର୍ଥିକ ବର୍ଷରେ ଉତ୍ତମ କାର୍ଯ୍ୟଦକ୍ଷତା ଓ ନିଜସ୍ୱ ଆୟ ବୃଦ୍ଧି କରିଥିବା ଆଧାରରେ ପଞ୍ଚାୟତଗୁଡ଼ିକୁ କ, ଖ ଓ ଗ ବର୍ଗୀକରଣ କରାଯାଇ କେନ୍ଦ୍ରାପଡ଼ା ଜିଲ୍ଲାର 22 ଗୋଟି ଗ୍ରାମ ପଞ୍ଚାୟତକୁ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଏସ୍ଏଫ୍ସି ପକ୍ଷରୁ ପ୍ରଦାନ କରିବାକୁ ଥିବା ପ୍ରୋତ୍ସାହନ ରାଶି ଏହି ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରଦାନ କରିଛନ୍ତି। ଏହି ଜିଲ୍ଲାସ୍ତରୀୟ ସମାରୋହରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ 1 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା।
ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖ ଦିନ ପ୍ରଥମ ଥର ପାଇଁ ମହାସମାରୋହରେ ଓଡ଼ିଶାରେ ପାଳିତ ହେଉଛି। ଜାତୀୟ ମହାସ୍ରୋତରେ ଆଜି ଆମେ ସାମିଲ ହେଲୁ। ବହୁ ସମୟରେ ଆମେ ଇଏ କାର୍ଯ୍ୟକ୍ରମ ଓଡ଼ିଶାରେ କରିବା ପାଇଁ ଚେଷ୍ଟା ମଧ୍ୟ କରିନଥିଲୁ। ନୂଆ ସରକାର, ସାରା ଦେଶ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରୁଛି, ଆମେ ସେଇ ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରୁଛୁ। ସେ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ଏସବୁ ପୁରୀରେ ରହିକରି ଆଜି ବିଭିନ୍ନ ଯୋଜନାର ମଧ୍ୟ ଘୋଷଣା କରିବେ, ବିଭିନ୍ନ ଯୋଜନାର ଉନ୍ମୋଚନ ମଧ୍ୟ କରିବେ, ବହୁତ ଲାଭାର୍ଥୀମାନଙ୍କୁ ଆବଣ୍ଟନ ମଧ୍ୟ କରିବେ। ସେ କ୍ରମରେ ମୋର ସୌଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ମୋତେ ରହିବା ପାଇଁ ସୁଯୋଗ ମିଳିଲା ଏବଂ ସେ ଭିତରେ ଆଜି ଜିଲ୍ଲାର ସମୀକ୍ଷା ମଧ୍ୟ ମୁଁ କରିଛି। ଏ ଜିଲ୍ଲାର ସମସ୍ୟାକୁ ସମାହିତ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଏବଂ ମୋଟାମୋଟି ବିକାଶର କାର୍ଯ୍ୟର ହୋମୱାର୍କ, ଗୋଟିଏ ମାସର ହୋମୱାର୍କ ମୁଁ ରାଜସ୍ୱ ଅଧିକାରୀମାନଙ୍କୁ ଦେଇକରି ଆସିଛି। ପୁଣି ମାସେ ପରେ ଆସିବି ଯେ ବିକାଶ କ୍ଷେତ୍ରରେ ସେମାନେ କେତେ ଅଗ୍ରଗତି କଲେ ତାର ରିପୋର୍ଟ ଦେବି। ଆଜି ମଧ୍ୟ ଜିଲ୍ଲାରେ ମଧ୍ୟ ଯେଉଁ ନୂଆ ରାସନ କାର୍ଡ଼ କିଛି ଲାଭାର୍ଥୀଙ୍କୁ ଆଜି ଆବଣ୍ଟନ ହେବ। ସୁଭଦ୍ରା ଯୋଜନା ମଧ୍ୟ ଆଜି ଅନଲାଇନରେ ଆଜି ତାଙ୍କର ଅନୁଦାନ ରାଶି ମାଆମାନେ ସାରା ଓଡ଼ିଶାର ପାଇବାଟା, ତୃତୀୟ କିସ୍ତି ପାଇବାଟା ଆରମ୍ଭ କରିବେ। ପଞ୍ଚାୟତିରାଜ ବିଭାଗ, ସ୍ପୋର୍ଟସ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟରେ ମଧ୍ୟ ଗୁଡ଼ିଏ ଜନହିତକାରୀ କାର୍ଯ୍ୟର ଆଜି ମୋଟାମୋଟି ଶୁଭାରମ୍ଭ ହେବ। କ୍ରୀଡ଼ା କ୍ଷେତ୍ରରେ ସବୁ ବ୍ଲକରେ ଆମେ 2 କୋଟି ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିକରି ପ୍ରଥମ ପର୍ଯ୍ୟାୟରେ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ଯାଉଛୁ। 314ଟା ବ୍ଲକରେ ହେବ, ଯେଉଁଥିରେ ଛୁଆମାନେ ଖେଳିବା ପାଇଁ ଏବଂ ଆଗାମୀ ଦିନରେ କ୍ରୀଡ଼ାବିତ୍ ହେଇକରି ଓଡ଼ିଶାକୁ ସମ୍ମାନ ଆଣିବା ପାଇଁ ସୁଯୋଗ ପାଇବେ। ତେଣୁ ସାମଗ୍ରିକ ଭାବରେ ଆଜି ଇଏ ଖରା ସତ୍ତ୍ୱେ ଧନ୍ୟବାଦ ଦେବା କଥା କେନ୍ଦ୍ରାପଡ଼ାରେ ଗଣମାଧ୍ୟମର ବନ୍ଧୁମାନେ ଏବଂ ମୁଖ୍ୟତଃ ମାଆମାନେ ଯେଉଁଭଳି ସଂଖ୍ୟାରେ ଆସିଛନ୍ତି ଏବଂ ଏ ଗୁଳି ଗୁଳି ସତ୍ତ୍ୱେ ଉପସ୍ଥିତ ଅଛନ୍ତି, ଏଇଟା ଆଗାମୀ ଦିନ ପାଇଁ ବହୁତ ଶୁଭ ସୂଚନା। ଲକ୍ଷ୍ୟ 2036 ବେଳକୁ କେମିତି ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ।
2025 କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆଜି ସମସ୍ତେ ପାଳନ କରୁଛୁ। ଏଠି ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ ଆମ ସହିତ ଯୋଗ ଦେବାକୁ ଆସିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ। ତତ୍ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁ କଥା ଯେ ଜାତୀୟ ପଞ୍ଚାୟତ ରାଜ ଦିବସ ପ୍ରଥମ ଥର କରି ରାଜ୍ୟ ଆଉ ସମସ୍ତ ରାଜ୍ୟରେ ଏକା ସାଙ୍ଗରେ ହେଇଥିବାରୁ ଆଜି ସମସ୍ତ କେନ୍ଦ୍ରାପଡ଼ାବାସୀ ବହୁତ ଖୁସି ଅଛନ୍ତି। ଯେଉଁ ବାର୍ତ୍ତା ଅଛି, ଆଉ କିଛି ସମୟ ମଧ୍ୟରେ ଆପଣମାନେ ଦେଖିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଯେ ଉଦ୍ଘାଟନ କରିବା ସହିତ ଯେଉଁ କଥା କୁହାଯାଉଛି ବିକଶିତ ଗାଁ ବିକଶିତ ରାଜ୍ୟ କଥା ନେଇ, ସେଇ କଥାକୁ ଆଉ ଟିକେ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନାକୁ ମଧ୍ୟ ଆଜି ଭେଟି ଦେବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବେ ଯେଉଁ କଥା କୁହାଯାଉଛି ଯେ ଯଦି କେଉଁଠି ଆତ୍ମା ବସେ ତାହେଲେ ତାହା ଗାଁରେ ବସେ, ତାହେଲେ ଯଦି ଗାଁର ବିକାଶ ହେଇପାରିବ ତାହେଲେ ଅଞ୍ଚଳର ବିକାଶ ହେବ, ତାହେଲେ ରାଜ୍ୟର ବିକାଶ ହେବ ଆଉ ରାଷ୍ଟ୍ରର ବିକାଶ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।